20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଜ୍ୱର ଥଣ୍ଡା। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଆଦିବାସୀ ପଞ୍ଚାୟତ ବୁରାତାଲ ଅଧୀନ ହରିଡ଼ାପାଟୁ ଗ୍ରାମରେ ପ୍ରାୟ 10 ଦିନ ହେଲା ଜ୍ୱର ଆତଙ୍କ ଦେଖାଦେଉଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ରାମରେ ପ୍ରଥମେ କିଛି ବ୍ୟକ୍ତିଙ୍କୁ ଥଣ୍ଡା କାଶ ସହ ଜ୍ୱର ହୋଇଥିବା ବେଳେ ଏବେ ଗ୍ରାମର ଜାଗିଲି ନାୟକ 36 ବର୍ଷ, ରାଧା ନାୟକ 40 ବର୍ଷ, ଗୌରୀ ନାୟକ 65 ବର୍ଷ, ଗୀତା ନାୟକ 30 ବର୍ଷ, ଚୈତନ୍ୟ ନାୟକ 62 ବର୍ଷ, ମାର୍କଣ୍ଡ ନାୟକ 40 ବର୍ଷ, ଟୁଡୁକା ନାୟକ 70 ବର୍ଷ, ମାଳତୀ ନାୟକ 35 ବର୍ଷ, ମୁନା ନାୟକ 3 ବର୍ଷ, ସମ୍ବାରୀ ନାୟକ 40 ବର୍ଷ, ଅର୍ଜୁନ ନାୟକ 60 ବର୍ଷ, ଶ୍ରୀମତୀ ନାୟକ 25 ବର୍ଷ, ରଜନୀ ନାୟକ 25 ବର୍ଷ, ଦେବାଶିଷ ନାୟକ 2 ବର୍ଷ। ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଜ୍ୱର, ଥଣ୍ଡା, କାଶ ହୋଇଥିବା ଜଣାପଡ଼ିଛି। ରାସ୍ତା ଭଲ ନଥିବା ବେଳେ ଚିକିତ୍ସା ପାଇଁ ବୋ ଆଣିବାରେ ଅସୁବିଧା ହେଉଛି। ସରକାରୀ ସ୍ୱାସ୍ଥ୍ୟ ଦଳ ଗ୍ରାମରେ ପହଞ୍ଚି ଚିକିତ୍ସା କଲେ ବିଶେଷ ଉପକୃତ ହେବେ ବୋଲି ଆଦିବାସୀମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ବୁରାତାଲ ପଞ୍ଚାୟତ ଅଧୀନ ହରିଡ଼ାପାଟୁ ଗ୍ରାମଟି ପାହାଡ଼ ଉପରେ ରହୁଥିବା ବେଳେ ସେଠାରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ। ତେବେ ଗତ ତିତଲି ବାତ୍ୟା ପରେ ହରିଡ଼ାପାଟୁର ପ୍ରାୟ 12 ପରିବାର ଧାଡ଼ିଆମ୍ବ ନିକଟ ପାହାଡ଼ ତଳେ ଆସି ବସବାସ କରୁଛନ୍ତି। ତୁରନ୍ତ ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରାଇବା ପାଇଁ ଦାବି ହୋଇଛି।
ଆପଣଙ୍କ ନାଁ କ'ଣ?
ସମ୍ବାରୀ ନାୟକ।
ଅର୍ଜୁନ ନାୟକ, ହରିଡ଼ାପାଟୁ। ଆମର ସେ ଜ୍ୱର ତ ବେଶୀ ଜ୍ୱର, ମୁଣ୍ଡ ଖାସ, ଲସମ ସବୁ ଯାକର ତ ସେ ସବୁ ମୁଣ୍ଡ ବଥା, ପେଟ ମୁଡ଼ା ଜ୍ୱର ହେଇକିରି ଏବେ 10 ଦିନ ମେଡ଼ିକାଲକୁ ଯାଉଛୁ। ପାଣି ଆମେ ସାଡ଼େ ପରପତ୍ର ପାଣି ଏଖା ବୋହିକିରି ଆଣୁଛୁ। ପାଣି ନାହିଁ, କରେଣ୍ଟ ନାହିଁ, ବଡ଼ ବିଜାର ଆମକୁ। ରୋଡ଼ ନାହିଁ। ଜ୍ୱର ଅଛି ବା ଆମର ପ୍ରାୟ 15-20 ଜଣ ଲୋକ। ଆମେ ଏଠି 10 ଘର ଆଉ ଯାଉଛୁ ଆଖା ଆଜ୍ଞା, ଆଉ କିଛି କରିବୁ ନଗଲେ ହବ କେମିତି?
ଜାଗିଲି ନାୟକ, ହରିଡ଼ାପାଟୁ ସାର୍। ଆଜ୍ଞା, ଆମକୁ ତ ଜ୍ୱର କାଶ ହେଇକି ପ୍ରାୟ 8 ଦିନ ହେଇଗଲାଣି। 8 ଦିନ ହେଇଗଲା, କାଶ କଫ ସମସ୍ତେ ହେଇଯାଇଛି। କେଉଁ ମେଡ଼ିକାଲ ଟିମ୍ ହେଲେ ଆସୁନାହାନ୍ତି କି ନହେଲେ କେଉଁ ଆମର ରାସ୍ତା ଅସୁବିଧାରୁ ଆଜ୍ଞା ମେଡ଼ିକାଲ ଟିମ୍ ଆସୁନାହାନ୍ତି, କେଉଁ ଡକ୍ଟର ବି ଦେଖୁନାହାନ୍ତି। ଆଉ ସବୁ ଆସୁଛନ୍ତି ଇଏ ଯାକ ବୁଲା ଡାକ୍ତର ଆସିଲେ ଆଜ୍ଞା, ପଇସା ଆମ ପାଖରେ ନାହିଁ। ପ୍ରାୟ 500 600 ବୋଲି କହୁଛନ୍ତି ସେମାନେ। ଆମ ପାଖରେ ଆଜ୍ଞା ଟଙ୍କା 100 150 ମିଳିବାକୁ ଅସୁବିଧା। ସେଥିପାଇଁ ଆମେ ସେମିତି ରହିଯାଉଛୁ। ଆଉ ପାଣି ଥଣ୍ଡା ହଉ କି ସବୁ ପିଉଛୁ ଆଉ ଆଜ୍ଞା। ଆଉ ପାଣି ଅଭାବ, ଏଥିରୁ ଯୋଡ଼ା ହେଲେ ପିଇ ଦେଉଛୁ, ରହିଯାଉଛୁ ସେମିତି। ଆଉ ଆଜ୍ଞା, ସେମାନେ ଆମକୁ ଖାସ କଫ ହେଇଯାଇଛି, ଆମକୁ ଏଇ ରୋଡ଼ ରାସ୍ତା ଭଲ ନଥିବ, ନହେଲେ ବୋରିଂ କୋଉଠି ଗୋଟେ କୋଡ଼ିକି ଦେଇଥିଲେ ଆଜ୍ଞା ଆମକୁ ସୁବିଧା ହେଇଥାନ୍ତା। ବୋରିଂ ପାଣି ପିଇଦେଲେ ସୁବିଧା ହେଇଥାନ୍ତା। ନଦୀ ନାଳର ପାଣି କ'ଣ ହବ ଆଜ୍ଞା? ଆମ ଗାଁକୁ କେଉଁ ରାସ୍ତା ସୁବିଧା ନଥିବାକୁ କେଉଁ ଆଜ୍ଞା ସେ ଇଏ ହେଲେ ଆସିବାକୁ ନାହିଁ, ଡକ୍ଟର ଟିମ୍ ହେଲେ ଆସୁନାହାନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ କ'ଣ ଆଜ୍ଞା, ଆମର ମେଡ଼ିକାଲ ଟିମ୍ ଆସିକି ଟ୍ରିଟମେଣ୍ଟ କରିଥିଲେ ଜଣା ପଡ଼ିଥାନ୍ତା, ଆମକୁ ଟିକେ ସୁବିଧା ହେଇଥାନ୍ତା ଆଉ।
କେତେ ଦିନ ହେଲା ଆପଣଙ୍କୁ ଜ୍ୱର ହେଉଛି?
ଏବେ ମୁଁ 3-4 ମାସ ହେଇଗଲା।
ମେଡିକାଲ ଯାଇନ?
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।